ପୁଅ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛି। ଏପଟେ ବୋହୂଟା ବି ଶାଶୁ ପାଖରେ ରହିବାକୁ ରୋକଠୋକ ମନା କରିଦେଲା। ଶେଷରେ ଅସହାୟ ହୋଇ ପଡ଼ି ରହିଛି ମା। ଏତିକିରେ ସରିଯାଉନି ଏ ଅଭାଗୀ ମାର ଦୁଃଖ। ମୁଣ୍ଡ ଗୁଞ୍ଜିବାକୁ ଯେଉଁ ଘର ଖଣ୍ଡକ ଥିଲା, ସେହି ଘରଟା ବି ଆଜି ସର୍ଟ ସର୍କିଟରେ ପୋଡ଼ିଯାଇଛି। ଆଜି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଏ ମାଟାକୁ ଜନ୍ମ କରିଥିବା ଛୁଆମାନେ ଯେମିତି ପ୍ରତାରଣା କରିଦେଲେ, ଠିକ୍ ସେମିତି ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା ପ୍ରଶାସନ। ଘର ଖଣ୍ଡିଏ ଦେବା ପାଇଁ କଥା ଦେଇ କଥା ରଖିଲାନି ପ୍ରଶାସନ କି ସ୍ଥାନୀୟ ସରପଞ୍ଚ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦୀର୍ଘ 6 ମାସ ପୂର୍ବରୁ ଦୁଇ ବଖରା ଚାଳ ଛପର ଘର ଇଲେକ୍ଟ୍ରିକ୍ ସର୍ଟ ସର୍କିଟରେ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହାପରେ ସୁକିନ୍ଦା ତହସିଲଦାର ଏବଂ ପଞ୍ଚାୟତର ସରପଞ୍ଚ ପୀଡ଼ିତାଙ୍କ ଘରେ ପହଞ୍ଚି ପୀଡ଼ିତାଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରଶାସନ ଏବଂ ସରପଞ୍ଚ ପୀଡ଼ିତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଜିକୁ 6 ମାସ ବିତି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ସାନ୍ତରାପୁର ଗ୍ରାମର ଅସହାୟ ବିଧବା ମାଳତୀ ପ୍ରଧାନଙ୍କ ଘର ଦୀର୍ଘ 6 ମାସ ପୂର୍ବେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରେ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ଅସହାୟ ବିଧବା ମାଳତୀ ପ୍ରଧାନ ଦୁଇ ଖଣ୍ଡ ବାଉଁଶରେ ନିର୍ମିତ ଚାଳ ଛପର ଘରେ ଏକ ପାଲ ଟାଙ୍ଗି ରହୁଥିବାର ଦେଖିବାକୁ ମିଳିଥିଲା। ମାଳତୀଙ୍କ ଦୁଇ ଜଣ ପୁଅ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଦୁଇ ଜଣ ବୋହୂ ଶାଶୁ ମାଳତୀଙ୍କୁ ଛାଡ଼ି ନିଜ ନିଜ ବାପ ଘରକୁ ପଳାଇଥିବା କହିଛନ୍ତି ମାଳତୀ।
ଆସିଥିଲେ, ସରପଞ୍ଚ ଆସିଥିଲା, ଆଉ RI ବି ମୁଁ ଦେଖାପଡ଼ି କରିକି ସବୁ ଦେଇଛି। RI, ତହସିଲ ସମସ୍ତେ ଆସିଥିଲେ, ଦମକଳ ବାଲା ବି ଆସିଥିଲା, ନାଁ ଗାଁ ଲେଖିକି ନେଇଛନ୍ତି ଆଜ୍ଞା। ଆଉ ଆଜି ଯାକେ ଘର ଖଣ୍ଡେ ଦେମୁ ଦେମୁ କହୁଛନ୍ତି ଆଜ୍ଞା, ଦେଉନାହାନ୍ତି। ଆଉ କ'ଣ କରିବୁ?
କେତେ ଦିନ ଭିତରେ ଘର ଦେବେ କହିଥିଲେ?
ଏଇ 2 ମାସ 3 ମାସ ଭିତରେ କହିଥିଲେ ଯେ କାହିଁ ଏପର୍ଯ୍ୟନ୍ତ ଆସିନି।
କିଏ ଦେବେ ବୋଲି କହିଥିଲେ?
ଏ ସରପଞ୍ଚ କହିଲେ ଲେଖାଲେଖି କରିଦେଇଛି ଆଉ ଭାଉଜ ତମେ ବ୍ୟସ୍ତ ହୁଅ ନାହିଁ କହିଥିଲେ ମୋତେ। ମୁଁ ତାହେଲେ ଆଜ୍ଞା କ'ଣ କରିବି? ହାତ
କେତେ ଦିନ ହେଲାଣି ତମ ଘର ପଡ଼ିଥିଲା?
6 ମାସ।
ମାଳତୀ କିଛି ବର୍ଷ ପୂର୍ବେ ଗଛରୁ ପଡ଼ିଯାଇଥିବାରୁ ତାଙ୍କର ଡାହାଣ ହାତ ଭାଙ୍ଗି ଯାଇଥିବାରୁ ଅର୍ଥ ଅଭାବରୁ ଅପରେସନ କରିପାରିନଥିଲେ। ଫଳରେ ସେ ଗୋଟେ ପ୍ରକାର ଭିନ୍ନକ୍ଷମ ହୋଇଯାଇଥିବା ଦେଖିବାକୁ ମିଳିଛି। ଏକା ଏକା ଗୋଟେ ହାତରେ ଘରର ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ସହିତ ବହୁ କଷ୍ଟରେ ଜୀବନ ଜିଉଛନ୍ତି ମାଳତୀ। ଶେଷରେ ସରକାରୀ ସହାୟତାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ମାଳତୀ। ଯାଜପୁରରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।